ମହିଳା ସମାବେଶ ଆମର ନୂଆପଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ ଆମେ ପଦଯାତ୍ରା ହେଇଥିଲା। ଏହି ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। ସେମାନେ ନିଜ ଅଧିକାର ପାଇଁ, ନିଜର ଯେଉଁ ସେମାନେ ଆକ୍ରୋଶିତ କି ସେମାନେ ଯେଉଁ ସ୍ୱପ୍ନ ଦେଖୁଥିଲେ ଦୀର୍ଘ 3 ଦଶନ୍ଧି ଧରି, ସ୍ୱାଧୀନତାର 70 ବର୍ଷ ପରେ ଯେତେବେଳେ ମହିଳା ସଶକ୍ତିକରଣ ସବୁଠାରୁ ବଡ଼ ପଦକ୍ଷେପ ହେଉଛି ନାରୀ ଶକ୍ତି ବନ୍ଦନ ଅଧିନିୟମ। ଏବଂ ଏହି ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଯେତେବେଳେ ସେପ୍ଟେମ୍ବର 23ରେ ପାରିତ କରାଗଲା, ବିରୋଧୀମାନେ ମଧ୍ୟ ଏହାକୁ ସମର୍ଥନ କଲେ, କିନ୍ତୁ ନିର୍ବାଚନ ଦୃଷ୍ଟି ସାମ୍ନାରେ ଥିଲା। ବର୍ତ୍ତମାନ ଯେତେବେଳେ ତାହା କାର୍ଯ୍ୟକାରୀ କରିବାର ସମୟ ଆସିଲା, ସେହି ବିରୋଧୀମାନେ ଏହାକୁ ନା କହିଛନ୍ତି। ଯେଉଁ ମହିଳାମାନେ ସ୍ୱପ୍ନ ଦେଖୁଥିଲେ କି ଆମେମାନେ ଯେତେବେଳେ ପଞ୍ଚାୟତରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ନିଷ୍ପତ୍ତିରେ ଦେଶର ନିର୍ମାଣରେ ଆମେ ଭାଗିଦାରୀ ହେବୁ, ବିଧାନସଭାରେ ସାଂସଦରେ ଆମେ ପ୍ରତିଷ୍ଠିତ ହୋଇ ଆମ ଦେଶର ନୀତି ନିୟମରେ ଆମେ ନିଜେ ଇନଭଲ୍ଭ ହେବୁ, ସେହି ସମୟରେ ଏହି ବିରୋଧୀମାନେ ତାହାକୁ ନା କରିଛନ୍ତି ଏବଂ ସେମାନେ ଏହାକୁ ୱିନ୍ ଅଫ୍ ଡେମୋକ୍ରାସି କହି ଯେଉଁ ତାତ୍ସଲ୍ୟ କରିଛନ୍ତି, ଆମେ ମହିଳାମାନେ ଏହାକୁ ଘୋର ଭାବରେ ନିନ୍ଦା କରୁଛୁ। ଆଉ ଏହି ଆକ୍ରୋଶ ଯେ ପର୍ଯ୍ୟନ୍ତ ସେ ମହିଳା ବିରୋଧୀମାନେ ଆମର ଏହି ବିଲ୍କୁ ପାରିତ ନ କରନ୍ତି, ଏହି ଆକ୍ରୋଶ ଜନ ଜନ ତକ ପହଞ୍ଚିବ ଏବଂ ଏହି ସଂଶୋଧନ ବିଲ୍କୁ ସେମାନଙ୍କୁ ପାରିତ କରିବାକୁ ପଡ଼ିବ।